ବନ୍ଧୁମାନେ, welcome to my channel. ବନ୍ଧୁମାନେ, ଆଜି ମୁଁ ନେଇ ଆସିଛି ଆପଣଙ୍କ ମାନଙ୍କ ପାଇଁ କୋବି ରସା। ଏ କୋବି ରସା ବହୁତ ଅଥେଣ୍ଟିକ୍ ଆଉ ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ଆଜିର ରେସିପି ଶୁରୁ କରିନେବା। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ବନ୍ଧୁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଫାଷ୍ଟ ଆମେ ରେସିପି ପାଇଁ କୋବି ନେଇ ନେବା। କୋବିକି ଆମେ ଛୋଟ ଛୋଟ ପିସେସ୍ରେ କଟ୍ ଲଗାଇ ନେବା। ଏଠି ଦେଖନ୍ତୁ, ମୁଁ କୋବି, ଆଳୁ, ଗୋଟେ ପିଆଜ ଆଉ ଗୋଟେ ଟମାଟର ନେଇଛି। ଆଳୁ କୋବି ଆମେ ସେମ୍ କ୍ୱାଣ୍ଟିଟିରେ ନେବା ଆଉ ସେମ୍ କଟ୍ ଲଗାଇବା। ଯେମିତି ଦେଖିପାରୁଥିବେ, ମୁଁ ଛୋଟ ଛୋଟ କୋବି ନେଇଛି ଆଉ ଆଳୁ କୋବି ବଢ଼ିଆ ମଞ୍ଜିଆରେ କାଟିକି ନେଇ ନେଇଛି ଛୋଟ ଛୋଟ ପିସେସ୍ରେ। ତ ଫାଷ୍ଟ ଆମେ କଢ଼ାଇରେ ତେଲ ଗରମ କରିକି କୋବିକି ଆମେ ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆମକୁ ପୁରା ଡାର୍କ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ, ହାଲକା ଖାଲି ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଫାଷ୍ଟ ଆମେ କୋବି ପକାଇକି ତା ଦେହରେ ଲିଡ୍ ଲଗାଇ ନେଲେ, କାରଣ ଗରମ ତେଲରେ କୋବି ପକାଇଲେ ନା ଛିଟା ବହୁତ ପଡ଼ିଥାଏ, ତ ଫଟକା ହେବାର ଆଶଙ୍କା ଥାଏ। ସେଇଥିଲାଗି ମୁଁ ଆଗେ ଲିଡ୍ ଲଗାଇଦେଲି। ତା 2 ମିନିଟ୍ ଛାଡ଼ିକି ଫିର୍ ଆମେ କୋବିକୁ ଫ୍ରାଏ କରିନେଲେ। ଦେଖିପାରୁଥିବେ, 2 ମିନିଟ୍ ପରେ ମୋର କଲର୍ ଟିକେ ଟିକେ ଚେଞ୍ଜ ହୋଇଗଲାଣି। ଏଇ ସମୟରେ ଆମେ ଏବେ ଆଳୁ ପକାଇ ନେବା। ବାସ୍, ଏବେ ଆଳୁ ପକାଇ ନେଇକି ଫିର୍ ଆମେ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିକି ଏବେ ଆମେ ଲିଡ୍ ଲଗାଇକି ଆକୁ ପକାଇବା ପାଇଁ ଛାଡ଼ିଦେବା ଲାଲ ହେଲା ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଆମର କୋବି ଲାଲ ହେଉଛି, ଚାଲନ୍ତୁ ଏବେ ଆମେ ମସଲା ରେଡ଼ି କରିନେବା। ମସଲା ପାଇଁ ଦେଖିପାରୁଥିବେ, ମୁଁ ଗୋଟେ ଗ୍ରେଟର ନେଇ ନେଇଛି ଆଉ ତା ଦେହରେ ଯେଉଁ ପିଆଜଟା ମୁଁ ନେଇଥିଲି ନା, ତାକୁ ଗ୍ରେଟ୍ କରିନେଉଛି। ଏଠି ଦେଖିପାରୁଥିବେ, ମୋର ପିଆଜ ବି ବଢ଼ିଆ ସେ ଗ୍ରେଟ୍ ହେଇଗଲାଣି। ଏବେ ପିଆଜକୁ ବାହାର କରିକି ବି ଆମେ ସେଇ ଟମାଟରକୁ ଦେଇଦେବା। ସେ ଟମାଟରଟାକୁ ବି ବଢ଼ିଆ ସେ ଗ୍ରେଟ୍ କରିନେବା। ଏଠି ମୋର ଟମାଟର ବି ବଢ଼ିଆ ସେ ଗ୍ରେଟ୍ ହେଇଗଲାଣି। ତାରି ଭିତରେ ଆମର କୋବି ଆଳୁ ବଢ଼ିଆ ସେ ରେଡ଼୍ ହେଇଗଲାଣି। ତ ଚାଲନ୍ତୁ ଏବେ ଆଳୁ କୋବିକୁ ବାହାର କରିନେବା ଗୋଟେ ଜାଗାରେ। ଆଳୁ କୋବି ଏକାଥରେ ଫ୍ରାଏ କଲେ ଆମର ସମୟ ବି ବଞ୍ଚିଯିବ ଆଉ ବହୁତ ଜଲ୍ଦି ବି କୁକ୍ ହେଇଯିବ। ବାସ୍, ସେଇ ସେମ୍ ତେଲରେ ମୁଁ ଗୋଟେ ତେଜପତ୍ର ଦେଇ ଦେଇକି ଏଠି ଯେଉଁ ଚପ୍ କରି ରଖିଥିଲି ପିଆଜ, ତାକୁ ବି ଦେଇଦେଲି। ପିଆଜକୁ ବି ଏବେ ଆମେ ବଢ଼ିଆ ସେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେମିତି ଆମର ପିଆଜ ଦେଖିପାରୁଥିବେ ଲାଲ ହେଇଗଲାଣି, ତ ଯେଉଁ ଗ୍ରେଟେଡ଼ କରି ରଖିଥିବା ଟମାଟରଟା ତାକୁ ଏବେ ଦେଇଦେବା। ତା ସାଙ୍ଗରେ ବେସିକ୍ ମସଲା ଆଡ଼୍ କରିନେବା। ଯେମିତିକି ବେସିକ୍ ମସଲା ମୁଁ ନେଇଛି ଲୁଣ, ହଳଦୀ, ଏଟା ହେଉଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଚାହିଁଲେ ବି ଆପଣ ମିର୍ଚ ପାଉଡ଼ର ଦେଇପାରିବେ। ତା ସାଙ୍ଗେ ସାଙ୍ଗେ ଗରମ ମସଲା ଆଉ ତା ସାଙ୍ଗେ ସାଙ୍ଗେ ଧନିଆ ପାଉଡ଼ର ଆଉ ତା ସାଙ୍ଗେ ସାଙ୍ଗେ ଆମେ ନେଇ ନେଇଛନ୍ତି ଏଠି କସ୍ତୁରୀ ମେଥି। ବାସ୍, ଏସବୁକୁ ବଢ଼ିଆ ସେ ଦେଇ ଦେଇକି ଆମେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆମେ ଏଠି ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ 1ରୁ 2 ଚାମଚ ଦେବେ। 1ରୁ 2 ଚାମଚ। ବନ୍ଧୁମାନେ, ମୋ ଗ୍ରାଇଣ୍ଡର ଜାରରେ ପିସି ହେଲାନି, ସେଥିଲାଗି ମୁଁ ଟିକେ ପତଳା କରିନେଇଛି। ବାସ୍, 1ରୁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଆକୁ ବଢ଼ିଆ ସେ ମିକ୍ସ କରିନେବା ଆଉ ଲିଡ୍ ଲଗାଇକି ଆକୁ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ କୁକ୍ କରିନେବା। ମଝିରେ ମଝିରେ ଆକୁ ଆମେ ମିଶାଇ ଚାଲିବା, ନହେଲେ ଆମର ତଳୁ ଲାଗିଯିବ। ତ ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ତେଲ ଛାଡ଼ିବାକୁ ଲାଗିଲାଣି। ବାସ୍, ଏଇ ସମୟରେ ଯେଉଁ କୋବି ଆଳୁକୁ ଆମେ ଫ୍ରାଏ କରିକି ରଖିଛନ୍ତି ନା, ତାକୁ ପକାଇ ନେବା। ପକାଇକି ଆକୁ ବଢ଼ିଆ ସେ ଆମେ ମିଶାଇ ନେବା। ମିଶାଇ ନେଲେ ଆଳୁ ଆଉ କୋବି ମସଲା ଅବଜର୍ଭ କରିବ, ବହୁତ ସ୍ୱାଦ ଲାଗିବ ଖାଇବା ପାଇଁ। ଯଦି ବନ୍ଧୁମାନେ ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ତ କମେଣ୍ଟ କରିକି ବି ନିଶ୍ଚିତ ଜଣାଇବେ। ବାସ୍, ଏଠି ମୋର ବଢ଼ିଆ ସେ ମିକ୍ସ ହେଇଗଲା। ତ ଲିଡ୍ ଲଗେଇକି ଏବେ ଫିର୍ ଆକୁ ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପକାଇବା ପାଇଁ ଦେବେ। 5 ମିନିଟ୍ ପରେ ଲିଡ୍ ହଟେଇକି ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୋର ଧୀରେ ଧୀରେ କୋବି ଆଳୁ କଷି ହେଉଛି। ବାସ୍, ଏଇ ଷ୍ଟେଜ୍ରେ ଆମେ 2ରୁ 3ଟି କଞ୍ଚା ଲଙ୍କା ଦେଇଦେବା, ବହୁତ ସୁନ୍ଦର ଫ୍ଲେଭର୍ ଆସିବ। ଆଉ ତା ସାଙ୍ଗେ ସାଙ୍ଗେ ମିଟ୍ ମସଲା ଗୋଟେ ଚାମଚ, ଯଦି ନଥିବ ତାହେଲେ ଚିକେନ୍ ମସଲା ଗୋଟେ ଚାମଚ ଦେଇ ଦେଇକି ତା ଦେହରେ ଗରମ ପାଣି ଆମେ ଗୋଟେ କପ୍ ନେଇ ନେବା। ଗୋଟେ କପ୍ ଗରମ ପାଣି ଦେଇକି ଆକୁ ଫିର୍ ଆମେ ବଢ଼ିଆ ସେ ମିକ୍ସ କରିକି 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବାସ୍, ଚାଲନ୍ତୁ ତାପରେ ଲିଡ୍ ଲଗେଇକି ଆକୁ 5ରୁ 10 ମିନିଟ୍ ଛାଡ଼ି ନେବା। 5-10 ମିନିଟ୍ ଗଲା ପରେ ତ ତାକୁ ଆମେ ଚେକ୍ କରିନେବା। ଦେଖିପାରୁଥିବେ, ମୋର ଏଠି 5ରୁ 10 ମିନିଟ୍ ହେଇସାରିଛି। ବଢ଼ିଆ ସେ ତରକାରୀରୁ ତେଲ ଛାଡ଼ିଗଲାଣି ଆଉ ଆମର ଆଳୁ କୋବି ସବୁ ସିଝି ବି ଗଲାଣି। ବାସ୍, ଏଇ ସମୟରେ ଆମେ ଥରେ ମିକ୍ସ କରିନେବା। ମିକ୍ସ କରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ କରିଦେବା ବନ୍ଦ। ବନ୍ଦ କରିକି ଆମେ ଫିର୍ ୟାକୁ 2ରୁ 5 ମିନିଟ୍ କି 10 ମିନିଟ୍ ପର୍ଯ୍ୟନ୍ତ ଆମେ ଲିଡ୍ ଲଗେଇକି ରଖିଦେବା। ତ 10-5 ମିନିଟ୍ ପରେ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ବନ୍ଧୁମାନେ, ଆର ଟେକ୍ସଚର୍ କେତେ ସୁନ୍ଦର ହେଇଛି ଆଉ କଲର୍ ବି କେତେ ବଢ଼ିଆ ଆସୁଛି। ଆକୁ ଆପଣମାନେ ରୁଟି, ଭାତ ସବୁଥିରେ ସର୍ଭ କରିକି ଖାଇପାରିବେ। ଯଦି ବନ୍ଧୁମାନେ ଭଲ ଲାଗିଥିବ, କମେଣ୍ଟ କରିକି ଜଣାଇବେ। ବାସ୍, ରହିଲି ଆଜି ପାଇଁ ଏତିକି। ମିଶିବା ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ନୂଆ ଦିନରେ। ସେ ପର୍ଯ୍ୟନ୍ତ ବାଏ ବାଏ।